ହଁ, ସାଇଡରେ ସୁପରଭାଇଜର।
କାରଣ ଏସପିଡିର ତ ଠିକା ନେଇଯାଇଛନ୍ତି ଇଏ ହିଁ ଗୋଟିଏ ଲୋକ ନା।
ବାସ୍,
SPD construction.
SPD କନଷ୍ଟ୍ରକ୍ସନର ଠିକା ଇଏ ହିଁ ନେଇଛନ୍ତି ଗୋଟିଏ ଲୋକ।
ଆମର ଏଇଟା
ଛୋଟ ଛୋଟ ଆପାର୍ଟମେଣ୍ଟ ଇଏ ନେଉଛନ୍ତି,
ଡୋମିନୋ ନୁହଁ ତାହେଲେ।
କଲେଜ ଷ୍ଟାଡିୟମ କାମ ବି ନେଇଛନ୍ତି।
ହଁ,
କଳିଙ୍ଗ ଷ୍ଟାଡିୟମ, କଲେଜ ଷ୍ଟାଡିୟମ କାମ।
ଏୟାରପୋର୍ଟ, ନୂଆ ଏୟାରପୋର୍ଟ କାମ ବି ନେଇଛନ୍ତି। ଆଉ
ପିସି।
ଛାଡ଼, ଫାଇନାଲ କର, ଫାଇନାଲ କର, ଆଉ ଡିସ୍କସନ ଫାଇନାଲ। କ'ଣ କହୁଛୁ?
ହଁ, କଣ?
କେତେ କ'ଣ ଆସିବ?
650ରୁ 1000, ତା ତଳକୁ କୁଆଡ଼େ ହବ?
ହଁ।
ନା ନା, କ'ଣ ଆସିବ ମତେ କୁହ।
ଗୋଟେ ରିଭିଲ୍ କରିଦେ,
ଟିକେ ଅପଗ୍ରେଡ କରିଦେଲେ ସେ ହବ, ଦେଖିବା ଇଏ
କ'ଣ
ଗୋଟେ ରିଭିଲ୍ କରିଦେ ତୁ ଆଜି।
ଦେଖିବା, ଇଣ୍ଟରସେପ୍ଟର ଦେଖିଦେବା ଆଉ।
ରିଭିଲ୍ କର କୋଉ ବାଇକଟା ନଉଛୁ, କୋଉଟା ନଉଛୁ ରିଭିଲ୍ କରିଦେ, ଆମେ ପଳେଇବା।
ଇଣ୍ଟରସେପ୍ଟର ଫାଇନାଲ ତ ପୁରା।
ନା, ଭିଉଅର୍ସ ମାନଙ୍କ ପାଇଁ ସରପ୍ରାଇଜ ରଖିବୁ।
Stay tuned.
Hello everyone,
Good morning.
Jai Jagannath, welcome to my vlog. So today is Sunday and I think 12th of September. So ଆମମାନେ ଏବେ ବାହାରୁଛୁ ଗୋଟେ ରୋଡ ଟ୍ରିପ୍ରେ ଆଣ୍ଡ ସମସ୍ତେ ଦେଖିପାରୁଥିବ in mask and t-shirt, but ବର୍ଷାର ସିଚୁଏସନ୍ ବହୁତ ଖତରନାକ ଅଛି। ହେଲେ ବି ଟ୍ରିପ୍ କ୍ୟାନସଲ୍ ହେବନି, ରୋଡ ଟ୍ରିପ୍ କ୍ୟାନସଲ୍ ହେବନି, because once started means we'll go. So ଆମେ ଆଜି XUV and WRV ଦୁଇଟାରେ ଆମେ ଯାଉଛୁ।
ଫାଇନାଲ ହେଇଛି ମାନେ ଯିବା।
ଏଇଠି 500 ଟଙ୍କା ଲେଖେ କଲେକ୍ସନ ଦେଖାଅ ଟିକେ।
ମୋ କଲେକ୍ସନ, ମୁଁ ଆଉ ଯିବା ନାହିଁ।
500 ଟଙ୍କା କଲେକ୍ସନ,
ମୁଁ ରାଗିଗଲି, ମୁଁ ଯିବିନି, ମୁଁ ଯିବିନି।
ଅରେ ତାପରେ ଡାଇରେକ୍ଟ ପୁରା ଇଏ ଟୋଲଗେଟ୍ ପାର ହବା, ଟୋଲଗେଟ୍ ପରେ ଇଏ
ପଇସା କଲେକ୍ସନ ହେଇଗଲା। ଆଉ ଜିଚି ବି ଫାଇନାଲି କହିଲାଣି ମୁଁ ଆଉ ଯିବିନି।
ଭାଇ, ଏ ବାର ବାର ବାର, ପଇସା ପଇସା, ଓ ପଇସା ପଇସା ପଇସା।
ବ୍ରେକଫାଷ୍ଟ ଭଲ, ମିଡିଲ ବ୍ରେକଫାଷ୍ଟ।
ତ ଚଲ ସୌମ୍ୟ, ପ୍ରତାପ, ଚଲ let's go. And Abhijit, ମୁଁ ତ ଜାଣିନି କି ଆମେ ଏନ୍ଜୟ କରିପାରିବା କି ନାହିଁ।
ହଁ, ନିଶ୍ଚୟ କରିବା।
ନା, ନିଶ୍ଚୟ ନିଶ୍ଚୟ, ଗ୍ୟାରେଣ୍ଟି।
ନିଶ୍ଚୟ ହବ।
ଦେଖ, ମାନେ ଭୀମକୁଣ୍ଡ,
ଏନ୍ଜୟ ନ କରଲେ ବି ଆଟଲିଷ୍ଟ ୱେଦର ତ ଏନ୍ଜୟ ଆରାମସେ ନବା।
ହଁ, ୱେଦରରେ ଏନ୍ଜୟ କରିବା ଆଣ୍ଡ
ବର୍ଷାରେ ତ ଗୋଟେ ଅଲଗା ପ୍ରକାର ମଜା ହବ।
ଆରେ
ଭଲ ଭଲ ଅସମ ପ୍ଲେସରେ ରହିପାରିବା ବି।
ବ୍ରେକଫାଷ୍ଟ ପରେ ଯୋଉ ରୁଟଟା ଯିବ ସେଇଟା ଦେଖିବା ଲାୟକ ଅଛି, ବାସ୍ ଦେଖିବା କଥା।
ଚଲ ଚଲ ଚଲ, let's go.
ସେଇଟାକୁ ଚାଲ ଏନ୍ଜୟ କରିବା, ତାପରେ ଭୀମକୁଣ୍ଡଟା ଦେଖାହବ ତା ରାସ୍ତାଟା।
ଚଲ, ଭୀମକୁଣ୍ଡରେ କ'ଣ ହବ ନ ହବ that is apart, ସେଟା ବହୁତ ଦୂରରେ ଅଛି, ବଟ୍ ରାସ୍ତାକୁ ଏନ୍ଜୟ କରିବା ଆଉ ଆମର ଯୋଉ ମାହୋଲ।
Destination is different, journey that matter.
Exactly. ତ ଚଲ ଯିବା, ଟାଇମ୍ ୱେଷ୍ଟ କରିବାନି, let's go. ତମାନେ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖ। ବହୁତ ସୁନ୍ଦର ସୁନ୍ଦର ସିଚୁଏସନରେ ଆମେ ରହିବୁ, ବହୁତ ସୁନ୍ଦର ସୁନ୍ଦର ଜାଗାରେ ଆମେ ରହିବୁ। ଭିଡ଼ିଓଟା ଏଣ୍ଡ ଯାଏଁ ଦେଖ। First stop for fueling at Reliance. ଯେହେତୁ ଏତେ ଟଙ୍କାରେ ପକେଇବା, 25 ପଇସା 22 ପଇସା କମିଗଲେ ବି ଦୁଇ ଚାରିଟା ବରା ହେଇଯିବ। ହଁ, 2 ଟଙ୍କା ସମଥିଙ୍ଗ କମ୍।
ସେପଟେ ବି ରଖିପାରିଥାନ୍ତା। ବାହାରେ କଣ 98 ଅଛି?
ବାହାରେ 98। 2 ଟଙ୍କା ଇଣ୍ଟୁ 30 ଲିଟର 60, 60, 120।
ପାଣି ପକେଇ ଚଲେଇବା
120ରେ ଆମର ତିନି ଜଣଙ୍କର ବ୍ରେକଫାଷ୍ଟ ହେଇଯିବ। ଏଇଟା ହେଲା ରିଲାଏନ୍ସର ଗୋଟେ ବେନିଫିଟ୍, ନା କ'ଣ କହୁଛ ବଣ୍ଡୁଲ?
ମୁଁ ଦିଟା ବରା ଅଧିକା ଖାଇଦିଏ।
ଦୁଇଟା ବରା ତମେ ଅଧିକା ଖାଇବ? ଶୁଣିଲେ ତିନିଟା,
ମୋର ତିନିଟା।
ମୋର ଗୋଟେ ବରା, ମୋର ଗୋଟେ ବରା।
ତୁ ଗୋଟେ ବରା ଏକ୍ସଟ୍ରା ଖାଇବୁ, ସୁନିଲେ ତିନିଟା ଏକ୍ସଟ୍ରା ଖାଇବେ।
ୟେସ୍।
ତୁ ପାଣି ଗିଲାସ ଭିତରେ ତୁ ଲିକ୍ ହେଇଯିବ।
ତ ଚାଲ, ଏମିତି ଏନ୍ଜୟ କରି କରି ଆମେମାନେ ଆଜି ଯିବୁ। ତ ବିଲକୁଲ ବି ବିଶ୍ୱାସ ନାହିଁ କି ଭୀମକୁଣ୍ଡ ବୁଲି ହବ କି ନ ବୁଲି ହବ, କି ଦେଖି ହବ ନ ଦେଖି ହବ ଟାୱାର ଉପରେ। ଫିର୍ ବି ଷ୍ଟେ ଟ୍ୟୁନ୍, ଭିଡ଼ିଓଟା ଏଣ୍ଡ ଯାଏଁ ଦେଖ। ପାରୁ ପର୍ଯ୍ୟନ୍ତ ଆଜି ଭିଡ଼ିଓ କରିବାକୁ ଚେଷ୍ଟା କରିବୁ। ବର୍ଷା ନିର୍ଧୁମ ହବାର ଅଛି, ପାଗ ପୁରା କଳା। ଏ ମଜା କଥା ଶୁଣ, ମାନେ ରିଲାଏନ୍ସରେ ପକେଇବାର ଗୋଟେ ବେନିଫିଟ୍ ହେଲା ଏଇଆ କି 2 ଟଙ୍କା ପାଖାପାଖି କମ୍ ଅଛି। ତ ଦୁଇଟା ଗାଡ଼ିରେ ଯଦି 2 ଟଙ୍କା ହିସାବରେ ଧର 30 30 ଲିଟର, 60 ଲିଟର, ତ 120 ଟଙ୍କା ବଞ୍ଚିଗଲା। ତ 120 ଟଙ୍କା ବଞ୍ଚିଗଲା, ତୁ ବରା କେତେଟା ଏକ୍ସଟ୍ରା ଖାଇବୁ?
ଚା ପିଇଦବା, ଚା କରିଦବା।
ଯା ସମସ୍ତେ ଚା ପିଇଦବ
ତୁ ଚା ପିଇଦେବୁ। ତୁ ବରା କେତେଟା ଏକ୍ସଟ୍ରା ଖାଇବୁ?
ମୁଁ ଦିଟା।
ଦୁଇଟା ବରା ଏକ୍ସଟ୍ରା ଖାଇବୁ। ମୁଁ ଗୋଟେ ଖାଇବି, ଲିଟନ ଗୋଟେ ଖାଇବ, ସୁନିଲ ତିନିଟା ଖାଇବେ।
ଦିଟା।
ତୁ କେତେଟା ଏକ୍ସଟ୍ରା ଖାଇବୁ?
ସମସ୍ତଙ୍କୁ ସେପାରେଟ। ହଁ, ସେଇ ମୁଁ ଇଏ ଖାଇଦେବି ଏକ୍ସଟ୍ରା, ଯାହାହେଲେ ଗୋଟେ ଗୋଟେ
ମାନେ 100 କୋଟି ଟଙ୍କା ଆମର ବଞ୍ଚିଗଲା ରିଲାଏନ୍ସ ଯୋଗୁଁ। ଆଜି ସକାଳୁ ଅମ୍ବାନୀ ସାହେବଙ୍କ ସକାଶେ ଆମର
120 ଟଙ୍କା
20
100 କୋଟି ଟଙ୍କା
ବଞ୍ଚିଗଲା।
ଟଙ୍କା ବଞ୍ଚିଗଲା, କଣ୍ଟେଣ୍ଟ ହେଇଗଲା ଆଜି।
ବଞ୍ଚିଗଲା। ତ ଏଇଟା ଗୋଟେ ବେନିଫିଟ୍ ରିଲାଏନ୍ସରେ ତେଲ ପକେଇବ।
ସେୟାର ମାର୍କେଟରେ ଟିକେ ମେହରବାନ କରନ୍ତା କି? ସେୟାର ମାର୍କେଟରେ ଟିକେ
ସେୟାର ମାର୍କେଟରେ
ଟିକେ ମେହରବାନୀ କରିଥିଲେ ଭଲ ହେଇଥାନ୍ତା।
ମେହରବାନ କର।
ମେହରବାନୀ କରନ୍ତୁ। ଷ୍ଟେପନି ବି ଚେକ୍ ହେଇଗଲା।
ଷ୍ଟେପିନଟା ୟୁଜ୍ ହେଇଛି, ପଞ୍ଚର ବି ଲାଗିନି।
ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଲା ମୁଁ ଜାଣିବାରେ କିମ୍ବା ମୋ ଏକ୍ସପିରିଏନ୍ସରେ କି ଯୁଆଡ଼େ ବି ତମେ ଯାଅ, ଯଦି ରୋଡ଼ ଟ୍ରିପ୍ କରୁଛ କାର୍ରେ, ବାଇକ୍ସରେ ଗଲେ ଇଣ୍ଡିଭିଜୁଆଲି ଚେକ୍ କରିବ, ବଟ୍ ଯେତେବେଳେ କାର୍ରେ ଯାଉଛ ପୁରା କନଫିଡେଣ୍ଟ ନ ହେଇଯିବାଟା ବି ଉଚିତ ନୁହେଁ କି ହଁ ସବୁ ତ ଠିକ୍ ଥିବ, ସବୁ ନାହିଁ। ଏସ୍ପେଶାଲି ଟାୟାର୍ସ ଷ୍ଟେପନି ବି ଚେକ୍ କରିବା କଥା, ଯୋଉଠିକି ଆମେ ତମମାନେ ଦେଖିପାରୁଥିବ ଲାଷ୍ଟ 10-15 ମିନିଟ୍ସ ହେଲା ଆମମାନେ ଟିକେ ଏଇଠି ଟି ଆଣ୍ଡ ସ୍ନାକ୍ସ ହେଇଗଲା। ଆଣ୍ଡ ଆମମାନେ ଏଇଠି ଏବେ ଟିକେ ଚେକ୍ ବି କରିଦେଲୁ ସବୁ ଜିନିଷ କି ଟାୟାର୍ସ ସବୁ ଦୁଇଟା ଗାଡ଼ିର ଠିକ୍ ଅଛି କି ନାହିଁ, ଆଉ ଆମର ଷ୍ଟେପନି ଗୁଡ଼ା ବି ଚେକ୍ କରିଦେଲୁ। ତ ଏବେ ଆମେ ଗୋଟେ କନଫିଡେଣ୍ଟ ପାଇଗଲୁ କି କୋଉଠି ଯଦି ପଙ୍କଚର୍ସ ବି ହେଉଛି, ଦେନ୍ ଷ୍ଟେପନି ଆମର କନଫର୍ମ ଠିକ୍ ଅଛି। So finally we reach Chandikhol and Chandikhol ଆମର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ ସାହିଲ ଅଛି। ତ ସାହିଲକୁ ବିନା ଦେଖା ହେଇକି, ମାନେ Sahil is just like a check gate and a toll gate for us. ଇଏ ହେଲା ସାହିଲ, ଆମର closest friend, brother and everything.
hi,
ବିନା ସାହିଲକୁ ଦେଖା ହେଇକି ଆଉ ସାହିଲ ଜାଗାରେ ଚଣ୍ଡିଖୋଲରେ ନ ବ୍ରେକଫାଷ୍ଟ ହେଇକି ଆମେ ଏଠି କ୍ରସ୍ କରିବୁନି ନା କ'ଣ? କେମିତି ଅଛ?
ଭଲ ଅଛି।
ଟିପି ଦେଇପାରିବା ସବୁ।
ତ ସାହିଲର ଏଇଟା ହେଲା medicine store, Pappu medical, and ସେପଟେ ବି ଗୋଟେ ଅଛି। ତ ଦିପଟେ ପୁରା ମେଡିସିନ ଷ୍ଟୋର। ତ ଯାହାକୁ ଯୋଉଠି ମେଡିସିନ ଯଦି ମାନେ ଦରକାର, ତ ଆସୁ ଆସୁ ଚା ବି ମିଳିଗଲାଣି ଲିଟନକୁ।
ମତେ କପ୍ ମିଳିଗଲାଣି, ମତେ କପ୍। ଡେସ୍କ୍ରିପସନ ଲିଙ୍କରେ ପକେଇଦେବି ପପୁ ମେଡିସିନ ଦୋକାନଟା।
ତ ଚଲ ବ୍ରେକଫାଷ୍ଟ କରିବା ଏଇଠି, ଖତରନାକ ବ୍ରେକଫାଷ୍ଟ। ଏଇଟା ଚଣ୍ଡିଖୋଲର ହୋଟେଲ ମିଡିଷ୍ଟ। ମିଡିଷ୍ଟ ହୋଟେଲ ବହୁତ famous in Chandikhol and breakfast, lunch, dinner both, ମାନେ ସବୁ ଜିନିଷ ପାଇଁ ବହୁତ ବଢ଼ିଆ। ସୋ ରେଷ୍ଟୁରାଣ୍ଟଟା କିଛି ଏମିତି। ସୋ ଏନି ଟାଇମ୍ ଆମମାନେ ଯାଉ, ବ୍ରେକଫାଷ୍ଟ ଏଇଠି କରିକି ଯାଉ। ସୋ ଆଜିର ଗୋଟେ ଡିଫରେନ୍ସ ହବ ଏଇଟା କି ଆମମାନଙ୍କର ଗୋଟେ ଟେବୁଲ ରହିଯାଏ ଖାଲି ହେଲମେଟ୍ ଆଉ ଜ୍ୟାକେଟ୍।
ଆଜି ନାହିଁ ସେଇଟା ଆଉ।
ଆସନ୍ତୁ ଧୋଇବା, ଆସନ୍ତୁ ଧୋଇବା।
ହାତ ଧୋ, ହାତ ଧୋ। ଦେଖ, ଆଜିର ଗୋଟେ ଡିଫରେନ୍ସ କ'ଣ କହିଲୁ? ଏଇଠି ଟେବୁଲ ଗୋଟେ ଫୁଲ ହେଇଯାଏ ହେଲମେଟ୍ର, ଆଜି ହେଲମେଟ୍ ନାହିଁ।
ହଁ, ଆଜି
ହେଲମେଟ କିନ୍ତୁ ଆଗ ଧୋଇବା,
ଆଗ ୱାଶ ହ୍ୟାଣ୍ଡ, sanitizer.
ଆଗ ଧୋଇବା, ଆଗ ଧୋଇବା, ତାପରେ ଖାଇବା।
ତାପରେ ଖାଇବା। ଏମିତି।
So finally breakfast ସରିଯାଇଛି। ତ ଟାଇମ୍ ହେଲାଣି 10:30। ନା ଗନ୍ଧ ଧରୁନାହାନ୍ତି କେହି ବି ଆଗକୁ ବଢ଼ିବା ପାଇଁ। ମୁଁ ଜାଣିନି ଭୀମକୁଣ୍ଡ ପହଞ୍ଚିବୁ ନ ପହଞ୍ଚିବୁ କ'ଣ ନାହିଁ, ମୁଁ ବିଲକୁଲ ଜାଣିନି। ତ ଗୋଟେ ଅଲଗା ରୁଟ୍ରେ ଯାଉଛୁ ଯୋଉଠିକି ବହୁତ ସାରା ସିନିକ୍ ଅଛି, ବ୍ୟୁଟିଫୁଲ୍ ପ୍ଲେସ୍ ବି ରାସ୍ତାରେ ବହୁତ ସାରା ମିଳିବ। ଡୁବ୍ରି ଦେଇକି ଆକ୍ଚୁଆଲି ଆମେ କେଉଁଝର ଯାଉଛୁ। ତ 10:30 ହେଲାଣି, କେତେବେଳେ ଯିବୁ କେତେବେଳେ ପହଞ୍ଚିବୁ ଜଣା ନାହିଁ। ବ୍ରେକଫାଷ୍ଟ ହେଇଯାଇଛି, ବାକି ଆଗକୁ ବଢ଼ିବୁ। ତ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖ। ହଁ, ବ୍ରେକଫାଷ୍ଟ ଅଲଗା ଲେଭେଲ୍ ହେଲା। ତ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖ, ମଜା ବହୁତ ଆସିବାର ଅଛି। Till then stay tuned. ତ ଏଇଟା ଚଣ୍ଡିଖୋଲ ଆଣ୍ଡ ଚଣ୍ଡିଖୋଲରୁ ଆମେ ଏବେ ଯାଜପୁର ସେପଟେ ନ ହେଇକି ଆମେ ଏବେ ଡୁବ୍ରି ଲାଇନ୍ ଯିବୁ।
ଏ ରୋଡଟା କୁଆଡ଼େ ଯାଇଛି ଜିତି?
ଡୁବ୍ରି।
କୋଉଟା ରୋଡଟା? ପାରାଦୀପ।
ତ ଡୁବ୍ରି ୱେରେ ମୁଁ
ଏପଟଟା
ଆମେ ଯୋଉଠି ଯିବା, ଆମେ ତ ଏପଟେ ଯିବା ନା ଏପଟେ ଯିବା?
କେବେ ତ ଆସିନଥିଲି, ବଟ୍ ଶୁଣିଛି ବହୁତ ଖତରନାକ ସିନେରୀ ରୋଡ
ଏପଟେ ଯିବା, ଡୁବୁରି ହେଇକି ଯିବା ନାଇଁ? ଏଇଟା NH ଟା।
ଶୁଣିଛି, ବଟ୍ ଆଜି ଏକ୍ସପିରିଏନ୍ସ ବି ହବ।
ଏପଟେ ତ ବହୁତ ରାସ୍ତା ପଡ଼ିବ ଢେଙ୍କାନାଳ।
Let's C କ'ଣ ସୁନ୍ଦର ଜାଗା କ'ଣ ନାହିଁ। ବଟ୍ ବର୍ଷା ହେଉଛି। ଏପଟେ ଛୋଟ ଛୋଟ ଡ୍ୟାମ୍ ବି ଅଛି, ବୁଝିଲ, ରାସ୍ତା ଯାକ।
ହୁଁ।
ଆଉ ଏପଟେ ବହୁତ ସାରା ସିନିକ୍ ପ୍ଲେସ୍ ବି ଅଛି ଡୁବ୍ରି ରୋଡଟା।
ଆରେ ଇଏ କୁଆଡ଼େ ଯାଇଛନ୍ତି?
ଗାଡି
ଆମ ଭୁବନେଶ୍ୱର ଛୁଆରା ବାଳୁଙ୍ଗା, ଯୁଆଡ଼େ ପାଉଛନ୍ତି ସିଆଡ଼େ ପଳଉଛନ୍ତି।
ଭୁବନେଶ୍ୱର ଛୁଆରା ବାଳୁଙ୍ଗା ହେଇଗଲେଣି ନା, ଖାସ କରିକି ଏଇ ଯୋଉ ଆଗରେ ଯୋଉ ଧଳା ଗାଡ଼ିରେ ଯାଉଛନ୍ତି ଚାରିଟା, ମାନେ ମହାବାଳୁଙ୍ଗା।
ଏ କହୁଛି ବାଳୁଙ୍ଗା
ଦେଖଉଛି ଦେଖଉଛି, ବାଳୁଙ୍ଗା ଚାରିଟା କୁଆଡ଼େ ଆଜି ଘରେ ନ କହିକି କୁଆଡ଼େ ଆସିଛନ୍ତି ହେଲା, କୁଆଡ଼େ ମିଛ କଥା କହିକି ଆଜି ବୁଲୁଛନ୍ତି।
ସେ କଥା କହିକି ଆଇଛନ୍ତି, ପୁଣି କାର୍ ନେଇଛନ୍ତି। ବାବା କହିଛନ୍ତି କଣ ଅଫିସିଆଲି କାମ ଯାଉଛନ୍ତି,
ବାପାଙ୍କୁ କହିଛନ୍ତି କ'ଣ ଅଫିସିଆଲ କାମରେ ଯାଉଛୁ। ଦେଖ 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 ଦେଖ, ସେ କେମିତି, ଦେଖ ସେ କେମିତି ଟିପର, ଦେଖ ସେ କେମିତି ଟିପର କାଟୁଛନ୍ତି ଟିପର।
କଣ ହଉଛନ୍ତି ଦେଖ।
ଚାଲ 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 ଚାଲ, ତାଙ୍କର ମାନେ ଟିକେ ହର୍ନ ମାରିଦେଲା ମାନେ ସରିଗଲା ତାଙ୍କର।
ତାପରେ ସେ ଗାଡ଼ି ଧରିଛନ୍ତି ନା ଅପଲୋଡ ଅନୁରୋଧ
Started. Finally Liton ତାର ମୁହଁ ଖୋଲିଲା। କଣ କହିଲା ତମେ ଗୋଟେ ଅଫ ରୋଡ ଆଉ ଅନ୍ ରୋଡ,
କିଛି ଜାଣିନାହାନ୍ତି।
ସେ ଗୋଟେ ଖୁସି ଆଉ। କିନ୍ତୁ ଶୁଣିଲେ ଯାହାକୁ ଏବେ ଯୋଉ ଡୁବୁରି ପରେ ଯୋଉ ରୋଡଟା ଷ୍ଟାର୍ଟ ହେଲା, ଅମେଜିଂ ରୋଡ ଆଉ ସିନିକ୍ ପୁରା ଲାଗୁଛି ନା।
ମସ୍ତ ରୋଡ, ମସ୍ତ। ହଁ,
ପାହାଡ଼ଟା ଗୋଟେ କ'ଣ ଛୋଟ ଛୋଟ ହେଇକି ବଡ଼ରୁ ଛୋଟ ହେଲା।
ଅଲଗା ପ୍ରକାର ପୁରା ପାହାଡ଼, ପୁରା ଲିଟଲ ଷ୍ଟାଇଲ ଏଇଟା।
ଏଇଟା ଲିଟଲ ଷ୍ଟାଇଲ,
ମାହୋଲ।
ଏଇଟା ମାହୋଲ।
ମଚେଇଦବା ଆଉ ସେଇ ଜାଗାରେ ପହଞ୍ଚିଲା ମଚେଇବା।
ମଚେଇବ କହିଲେ ମଚେଇବ ନ।
ଏଇ ଦେଖ, ଯେତିକି ଛୁଆ ଦେଖ, ଏଇ ଛୁଆ, ଏଇ ଛୁଆ, ଏଇ
ଏଇମାନେ ହେଲା ସେଇ ଛୁଆ ଯୋଉମାନେ ମାନେ ବାପା ମାଙ୍କୁ ନ କହିକି, ବାପା ମାଙ୍କୁ କେହି କହିନା, ବାପା
ଭିଡ଼ିଓ କଙ୍କା ଭିଡ଼ିଓ ଆସିବ, ପୁରା ପାଖାପାଖି ଅଛି। ଥାମ୍ବା ଥାମ୍ବା ଥାମ୍ବା
ଥାମ୍ବା ଥାମ୍ବା।
ସୋ ଏମିତି କିଛି ମଜା କରିକି ଆମମାନେ ଯାଉଛୁ।
ଆଜା ଆଜା ଆବେ ଆ
ତେଣିକି ଆଗକୁ ଯୁଆଡ଼େ ଯିବାର ଅଛି ପହଞ୍ଚୁ ନ ପହଞ୍ଚୁ ମ୍ୟାଟର କରୁନି, ବଟ୍ ଏନ୍ଜୟମେଣ୍ଟ ମ୍ୟାଟର୍ସ। ଯଦି ବାହାରିଛୁ ସମୟ କାଢ଼ିକି ତାହେଲେ ଏନ୍ଜୟ ପୁରା କରିବ। ଚଲ, ଷ୍ଟେ ଟ୍ୟୁନ୍, ଭିଡ଼ିଓଟା ଏନ୍ଜୟ ଦେଖ। ମାନେ ଆଫ୍ଟର ଏ ଲଙ୍ଗ ଟାଇମ୍ ଯାହା ଆମେ ଶୁଣିଥିଲେ କି ଡୁବରି ରୋଡ଼ରେ ଯଦି କେଉଁଝର ଯାଉଛ ସିନିକ୍ ପ୍ଲେସ୍ ହବ, ଆଉ ସତରେ ବି ଗୋଟେ ଡୁବରି ଛକ କ୍ରସ୍ କଲା ପରେ ଆମେ ଗୋଟେ ଏମିତି ସିଚୁଏସନ୍ ଆସିଲୁ। ଭିଡ଼ିଓରେ ତମେମାନେ ଦେଖିପାରୁଥିବ କେମିତି କି ନାହିଁ ଜାଣିପାରୁନି, ବଟ୍ ରିଏଲି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ରେମାଲ ଡ୍ୟାମ୍ ସାଇଟ୍ ଗୋଟେ ଆସିଲା ଜଷ୍ଟ 300 ମିଟର୍ସ ମେନ୍ ରୋଡ଼ରୁ, ତ ଏଇଟା ବି ମିସ୍ ହବନି। ଯାହା ଯାହା ଏଇପଟେ ଆସୁଛୁ, ଯଦି ସିଚୁଏସନ୍ ବନିବ ନିଶ୍ଚିତ ଆମେ ଯିବା ପାଇଁ ଚେଷ୍ଟା କରିବୁ ବୋଲି ପ୍ଲାନ୍ କରିଥିଲୁ। ତ ଗୋଟେ ଡ୍ୟାମ୍ ଅଛି ଯେହେତୁ ଦେଖିଦେବା ନା କ'ଣ କହୁଛ?
ଚାଲ।
Yes,
ଭାଇ ଭାଇ
ହଁ
sure.
ବାଜୁ ବାଜୁ।
ସୁନୀଲ ଭାଇ,
ହଁ
Yes.
Dam ଯଦି ଅଛି ଗୋଟେ 300 ମିଟର ମାତ୍ର
ଆସିଛେ ମାନେ ନିହାତି ଦେଖିକି ଯିବା।
ଯିବା ଯିବା।
ଆସିଛେ ମାନେ ସେଇପଟେ ଯିବା।
ଏଇଥିପାଇଁ ତ
ହଁ, ଏଇଟା ବହୁତ ଦିନ ହେଲାଣି ହେଇପାରୁନଥିଲା ଏମିତି, ତ ବାହାରୁଥିଲେ ହଠାତ୍ ଡାଇରେକ୍ଟ ସ୍ପଟରେ ପହଞ୍ଚୁଥିଲେ, ବଟ୍ ଏବେ ସିନ୍ ହିଁ କିଛି ଚେଞ୍ଜ ଅଛି,
ଆମ ଭୟଙ୍କର ଡ୍ରାଇଭର ଆଗରେ ମାଡ଼ି ଚାଲିଛନ୍ତି, ତାଙ୍କୁ ଆଗରେ ରାସ୍ତା ଦେଖୁଛନ୍ତି।
ମାଡ଼ି ଚାଲିଛନ୍ତି।
ତାଙ୍କର ଗୋଟେ ବିଶ୍ୱସ୍ତ କୁକୁର ରାସ୍ତା ଛାଡ଼ୁନାହାନ୍ତି, ତାଙ୍କ ଆଗେ ଆଗେ ଯାଉଛନ୍ତି।
ଆଚ୍ଛା,
ଏବେ ଟିକେ ନା ଦେଲେ, ସାଇଡ୍ ଦେଲେ।
Music's loud and I'm feeling alright. In slow motion, baby, it's just you and I.